ଗୋଟେ ଜଙ୍ଗଲରେ ଦୁଇଟି ସାପ ରହୁଥିଲେ, ରାଣୀ ଆଉ ତାର ମା। ରାଣୀକି ତା ମା ବେଶୀ ବାହାରକୁ ଛାଡ଼େନି ଆଉ ସବୁବେଳେ ଆଖି ଆଗରେ ରଖିଥାଏ। କିନ୍ତୁ ରାଣୀ ଟିକେ ବଦମାସି କରେ ଆଉ ଲୁଚି ଲୁଚି ପଳାଏ, ବାହାରକୁ ବୁଲି ପଳାଏ, ଅଳିଆ ଅପରିଷ୍କାର ହେଇକିରି ଆସେ। ଆଉ ତା ମା ବହୁତ ଚିନ୍ତା କରନ୍ତି ସେଥିପାଇଁ। ରାଣୀ ପୁରା ଦେହ ହାତ କୁଣ୍ଡେଇ ହୁଏ, ଯନ୍ତ୍ରଣା ହୁଏ, କଷ୍ଟ ପାଏ ଆଉ ତା ମା ଆଗରେ ବହୁତ କାନ୍ଦେ। ତା ମା କୁହନ୍ତି, ତୋତେ ମନା କଲେ ତୁ କାହିଁ ଶୁଣୁନୁ, ବାହାରକୁ ପଳାଉଛୁ? ରାଣୀ କିନ୍ତୁ ଶୁଣେନି। ତାପରେ ତା ମା କହିଲେ, ତୁ ବ୍ୟସ୍ତ ହନା, ସେ ଯେଉଁ ପଥର ଦେଖୁଛୁ ଯା, ଆଉ ସେ ପଥରରେ ଦେହକୁ ଘଷିଦେ। ତାପରେ ରାଣୀ ସେଇଠୁ ଯାଇକିରି ପଥରରେ ଦେହକୁ ଘଷିଦେଲା ଆଉ ତାର ଗୋଟେ କାତି ଦେହରୁ ଛାଡ଼ିଗଲା। ରାଣୀ ପୁରା ଚମକିଲା, ପୁରା ସୁନ୍ଦର ଦେଖାଗଲା, ଚିକ୍ ଚିକ୍ ଦେଖାଗଲା। କହିଲେ, ରାଣୀ କହିଲା, ମା ଦେଖ, ମୁଁ କେତେ ସୁନ୍ଦର ଦେଖାଯାଉଛି। ତା ମା କହିଲେ, ହଁ, ଏଇଟା ଆମ ସାପ ଜାତିର ଲକ୍ଷଣ, ଆମେ ବଡ଼ ହେଇଗଲେ ଆମ ଦେହରେ ଏମିତି ଗୋଟେ କାତି ଛାଡ଼େ।
ରାଣୀ ସେଇଠୁ ହସି ହସି ଗଡ଼ିଗଲା।
କୁକୁଡ଼ା, ବିଲେଇ ଆଉ କୁକୁର ତିନି ଜଣ ବହୁତ ଭଲ ସାଙ୍ଗ ଥିଲେ। କୁକୁଡ଼ା ପରିଶ୍ରମୀ ଥିଲା ଆଉ କୁକୁର ଆଉ ବିଲେଇ ଦୁଇ ଜଣ ଯାକ ଅଳସୁଆ ଥିଲେ। କୁକୁଡ଼ା ସବୁ ପରିଶ୍ରମ କରିକିରି ଫସଲ କରେ ଆଉ ସେମାନେ ବସିକିରି ଖାଆନ୍ତି। ଯେତେ କହିଲେ ବି ସେ ଶୁଣନ୍ତିନି। ଯେତେ କହିବ ଆସ ମୋତେ ଟିକେ ସାହାଯ୍ୟ କରିବ ବୋଲି, ସେମାନେ ଶୁଣନ୍ତିନି। ଏମିତି କୁକୁଡ଼ା ସବୁବେଳେ ପରିଶ୍ରମୀ ଥିଲା ଆଉ ସବୁ ପରିଶ୍ରମ କରିକିରି ଉତ୍ପାଦନ କରେ, ଫସଲ କରେ ଆଉ ସମସ୍ତେ ମିଶିକିରି ସେ ଖାଆନ୍ତି। ଦିନେ କୁକୁଡ଼ା ଭାବିଲା, ଏମିତି ତ ଅଳସୁଆ ହେଉଛନ୍ତି, କିଛି ତ କାମ ଧନ୍ଦା କରୁନାହାନ୍ତି, ତାଙ୍କୁ ପାନେ ଦେବାକୁ ପଡ଼ିବ। ତାପରେ ସେ ସେଇଠୁ ଗହମ ଚାଷ କରିକିରି ଗହମ ସେଇଠୁ ପେଶିକିରି ଆଣିକିରି ଆଇଲା ଆଉ କହିଲା, ସାଙ୍ଗମାନେ, ଆଜି ରୁଟି କରିକିରି ଖାଇବା। ସେଇଠୁ ରୁଟି କଲା, ପୁରା ସୁଆଦିଆ ରୁଟି। ସେମାନେ ତ କିଛି ପରିଶ୍ରମ କରିନାହାନ୍ତି, ତାଙ୍କରି ଆଗରେ ନେଇକି ରଖିଲା ଆଉ ନିଜେ ସବୁ ଖାଇଲା। ସେମାନେ ଦେଖିଲେ, କହିଲେ, ତମେ ପରିଶ୍ରମ ନ କଲେ ତମକୁ ମୁଁ ଖାଇବାକୁ ଦେବିନି। କୁନି ଆଉ ମୁନି ନାଁରେ ଦୁଇଟି ହରିଣ ଛୁଆ ଥିଲେ। ତା ମା ତାଙ୍କୁ ବହୁତ ଭଲ ପାଏ ଆଉ ସବୁବେଳେ ତାଙ୍କୁ ବୁଝାଏ ଆଉ କେମିତି ହିଂସ୍ର ଜନ୍ତୁମାନଙ୍କ ଠାରୁ ନିଜକୁ ରକ୍ଷା କରିବେ। ଆଉ କହିଲା, ଶୁଣ, ଗୋଟେ ମହାବଳ ବାଘଟେ ଆସିଛି, ବହୁତ ହିଂସ୍ର, ସେ ସବୁ ପଶୁଜନ୍ତୁଙ୍କୁ ମାରି ଖାଇଦେଉଛି। ତା ପ୍ରତି ତାଠାରୁ କେମିତି ମୁକୁଳିବ ସବୁବେଳେ ଧ୍ୟାନ ଦେବ ଆଉ ମୋ ପାଖାପାଖି ଥବ, ବେଶୀ କୁଆଡ଼େ ଦୂରକୁ ଯିବନି। ଏମିତି କଥା ହେଇ ଯାଉ ଯାଉ ମହାବଳ ବାଘ ସେଇଠୁ ଆସିଲା। ତାପରେ ହରିଣ ସେଇଠୁ କେମିତି ତା ଛୁଆମାନଙ୍କୁ ବଞ୍ଚେଇବ ଏହା ଭାବିକିରି ସେଇଠୁ କହିଲା, ଧାଁ ଧାଁ, ଜୋରେ ଧାଁ, ଜୋରେ ଧାଁ। ତାପରେ ତିନି ଜଣ ଯାକ ଜୋରରେ ଧାଇଁକିରି ସେଇଠୁ ପଳେଇଲେ। ହରିଣର ଦେହ ଟିକେ ଅସୁସ୍ଥ ଥିଲା। ତା ଦୁଇ ଛୁଆ କୁନି ମୁନି ସେଇଠୁ ଜଙ୍ଗଲକୁ ଚରିବା ପାଇଁ ଯାଇଥିଲେ। ସେ ଘରେ ଥିଲା ଆଉ କୁନି ମୁନି ଚରିବାକୁ ଗଲାବେଳକୁ ମହାବଳ ବାଘ ତାକୁ ଖାଇଥିଲା। ଗୋଟେ ବିଲୁଆଟେ ଥିଲା, ତାକୁ ଜୋରେ ଭୋକ ଲାଗିଲା। ଖାଇସାରିଲା ପରେ ପାଣି ପିଇବାକୁ ଯାଉଥିଲା ନଦୀକି। ନଦୀରେ ଗୋଟେ କୁମ୍ଭୀରଟେ ଥିଲା, ତା ଗୋଡ଼କୁ କାମୁଡ଼ି ଦେଲା। ସିଏ ସେଠୁ ଚାଲାକି ଥିଲା ବହୁତ। ସେଇଠୁ କହିଲା, କିଏ ରେ ଗୋଟେ ବଦମାସଟେ, ମୋ ଗୋଡ଼କୁ ନ କାମୁଡ଼ିକିରି ଗୋଟେ କାଠିକି କ'ଣ କାମୁଡ଼ୁଛି? କୁମ୍ଭୀର ସେଇଠୁ ରାଗିଗଲା, ମୁହଁ ଛାଡ଼ିଦେଲା ଯେମିତି, ଇଏ ସେଇଠୁ ଉପରକୁ ଆସିଲା ହାରି। ବିଲୁଆ ସେଇଠୁ ଜୋରେ ହସିଲା। ସେଇଠୁ କୁମ୍ଭୀର କହିଲା, ଆକୁ ପାନେ ଦେବି। ଏମିତି ଦିନେ କ୍ଷେତକୁ ଯାଇଥିଲା କଙ୍କଡ଼ା ଖାଇବାକୁ ବିଲୁଆ, ଆଉ କୁମ୍ଭୀର ଲୁଚିକି ଥିଲା। ବିଲୁଆ ପୁଣି ସେମିତି ଚାଲାକି କରିକିରି ପୁଣି କୁମ୍ଭୀର ଠାରୁ ମୁକୁଳିଗଲା। ଏମିତି ହେଇକିରି କୁମ୍ଭୀର ସେଇଠୁ ରାଗିଗଲା। ବିଲୁଆର ଗୁମ୍ଫା ଭିତରେ ଆସିକିରି ସେ ରହିଲା। ବିଲୁଆ ଜାଣିପାରିଲା। ବିଲୁଆ ସେଇଠୁ ଚାଲାକି କରି କହିଲା, କିଏ ରେ, ଆଉ ମୋ ଗୁମ୍ଫା କ'ଣ ଆଜି ଓ କହୁନି? ସେଇଠୁ କୁମ୍ଭୀର ଜୋରେ ଓ କହିଦେଲା। ବିଲୁଆ ସେଇଠୁ ଜାଣିପାରିଲା, ସେଇଠୁ ପଳେଇଲା। ସେଇଠୁ କୁମ୍ଭୀର କହିଲା, ପାନେ ଦେବି। ଶୁଖିଲା ପତ୍ରଟା ପଡ଼ିଥିଲା, ତା ଭିତରେ ଲୁଚିକି ରହିଲା। ବିଲୁଆ ସେଇପଟ ଦେଇଯାଏ। ବିଲୁଆ ଯେମିତି ଗଲା, ପତ୍ର ଯେମିତି ଉଡ଼ିଗଲା, ବିଲୁଆ ସେଇଠୁ ଆସି ନିଆଁ ଲଗେଇଦେଲା, କୁମ୍ଭୀର ମରିଗଲା ଆଉ ବିଲୁଆ ଖୁସି।